ନମସ୍କାର ଦର୍ଶକ ବନ୍ଧୁ, ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ବସନ୍ତ ଋତୁ ଉପରେ ଏକ ସୁନ୍ଦର ରଚନା ପ୍ରସ୍ତୁତ କରିଛି। କିନ୍ତୁ ଏ ରଚନାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା। ସର୍ବପ୍ରଥମେ ଉପକ୍ରମ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ଫାଲ୍ଗୁନ ଓ ଚୈତ୍ର ଦୁଇ ମାସକୁ ବସନ୍ତ ଋତୁ କୁହାଯାଏ। ଶୀତ ଓ ଗ୍ରୀଷ୍ମ ଋତୁ ମଧ୍ୟରେ ବସନ୍ତ ଋତୁ ପଡ଼େ। ଋତୁମାନଙ୍କ ମଧ୍ୟରେ ଏହା ଶ୍ରେଷ୍ଠ ହୋଇଥିବାରୁ ବସନ୍ତକୁ ଋତୁରାଜ ବୋଲି କୁହାଯାଏ। ଏହାକୁ ମଧୁମାସ ନାମ ମଧ୍ୟ ଦିଆଯାଇଥାଏ। ବର୍ଣ୍ଣନା। ବସନ୍ତର ଆଗମନରେ ପ୍ରକୃତି ନବବେଶ ଧାରଣ କରେ। ଚାରିଆଡ଼େ ସବୁଜ ପତ୍ର ସବୁ ଶୋଭା ପାଏ। ନୂତନ ପତ୍ରରେ ଗଛଲତା ଗୁଡ଼ିକ ସୁନ୍ଦର ଦିଶନ୍ତି। ଟଗର, ପଳାଶ, କେତକୀ, ଜାଇ, ମାଳତୀ, ପଦ୍ମ, ଗୋଲାପ, ମାଧବୀ, ରଜନୀଗନ୍ଧା ଆଦି ଫୁଲ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରେ। ମହୁମାଛି ଫୁଲରୁ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରନ୍ତି। ବସନ୍ତ ଋତୁରେ ଯେଉଁ ପବନ ବହେ, ତାକୁ ମୃଦୁମଳୟ ବୋଲି କୁହାଯାଏ। ପବନରେ ଫୁଲର ମଧୁର ସୁଗନ୍ଧ ଚତୁର୍ଦିଗ ମହକାଇ ଦିଏ। ନିମ୍ବ ଗଛରେ ଫୁଲ ଭରି ହୋଇଯାଏ। ଲୋକମାନେ ଏହାର କଢ଼କୁ ଖାଆନ୍ତି। ଏହା ଦେହ ପାଇଁ ଅତ୍ୟନ୍ତ ଉପାଦେୟ। କୋଇଲି ମଧୁର ସ୍ୱରରେ ଗୀତ ଗାଏ। ରଙ୍ଗ ବେରଙ୍ଗର ପ୍ରଜାପତି ଫୁଲେ ଫୁଲେ ଉଡ଼ି ବୁଲନ୍ତି। ହଳଦୀ ବସନ୍ତର ମଧୁର ତାନ ମଧ୍ୟ ମନରେ ଆନନ୍ଦ ଦିଏ। ମନେହୁଏ ପ୍ରାଣୀ ଓ ଉଦ୍ଭିଦ ସମସ୍ତେ ଯେପରି ନବଜୀବନ ଧାରଣ କରିଛନ୍ତି। ଶିବରାତ୍ରି, ଦୋଳ ପୂର୍ଣ୍ଣିମା, ଅଶୋକାଷ୍ଟମୀ, ଚୈତ୍ର ପୂର୍ଣ୍ଣିମା, ରାମନବମୀ ଆଦି ପର୍ବପର୍ବାଣୀ ବସନ୍ତ ଋତୁରେ ପଡ଼ିଥାଏ। ଉପକାରିତା। ବସନ୍ତ ଋତୁ ଫୁଲମାନଙ୍କର ଋତୁ। ଧୀର ପବନରେ ପତ୍ର ଫୁଲ ସବୁ ଝୁଲୁଥାନ୍ତି। ମନହୁଏ ବସନ୍ତ ଆଗମନରେ ସଭିଏଁ ଯେପରି ଆନନ୍ଦିତ ହୋଇଛନ୍ତି। ଏହି ଋତୁରେ ଶୀତର ପ୍ରକୋପ ନଥାଏ କିମ୍ବା ସୂର୍ଯ୍ୟକିରଣ ଟାଣ ହୋଇନଥାଏ। ଅତ୍ୟଧିକ ଥଣ୍ଡାରେ ଶୁଷ୍କ ମଳିନ ପଡ଼ିଯାଇଥିବା ଶରୀର ସୁନ୍ଦର ଓ ଚିକ୍କଣ ଦିଶେ। ଅପକାରିତା। ବସନ୍ତ ଋତୁରେ ବସନ୍ତ, ମିଳିମିଳା, ହାଡ଼ଫୁଟି ପ୍ରଭୃତି ରୋଗ ବ୍ୟାପିବାର ସମ୍ଭାବନା ଥାଏ। ଅବଶ୍ୟ ବସନ୍ତ ରୋଗର ପ୍ରକୋପ ଆଉ ନାହିଁ, ତଥାପି ଏହିସବୁ ରୋଗ ନ ହେବା ଲାଗି ସତର୍କ ରହିବା ଉଚିତ। ଶେଷ କଥା। ବସନ୍ତ ଋତୁର ଦୃଶ୍ୟ ଅତି ମନୋହର। କବି ଲେଖକମାନେ ବସନ୍ତ ଋତୁକୁ ଆଦର କରନ୍ତି। ଜୀବଜନ୍ତୁଙ୍କଠାରୁ ଗଛଲତା ଯାଏଁ ସଭିଏଁ ଖୁସି ଥାଆନ୍ତି। ଏହା ଶୋଭା ଓ ସୌନ୍ଦର୍ଯ୍ୟର ଋତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବସନ୍ତ ଋତୁ ଉପରେ ଏକ ଛୋଟିଆ ରଚନା। ଆଶା କରୁଛି ଆପଣଙ୍କୁ ଏହି ରଚନାଟି ଭଲ ଲାଗିଥିବ। ତେବେ ଆପଣଙ୍କ ସହିତ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।